ମାନେ ଖାଇବୁ ବୋଲି କହିଲେ ତ ସେଥିପାଇଁ କାଲି ବି ଆମେ ରୋଷେଇ କରିଦେଇଥିଲୁ। ସେ ରାତିରେ ଟିକେ ଅଧିକ ରୋଷେଇ କରିଦେଲୁ। ଆମେ ଟିକେ କହିଲୁ ସତ ବଡ଼ ଆଖିଆ ଗୁଡ଼ା ଟିକେ ଟିକେ ଯୋଡ଼େ ଯୋଡ଼େ ଖାଇବୁ ସିନା, କମ୍ କମ୍ ଖାଇବୁ ସିନା, ଟିକେ ଆଖି ବଡ଼ ବଡ଼ କରିଦେଇଥିବ ଖାଇ। ଆଉ ଆନାର ଗୋଡ଼ କଣା ହେଇଯାଇଛି, ମୋର ତା କାଲି ଗୋଡ଼ କଣା କଣା ହେଇଥିଲା। ଆଉ ଆନା, ଏ ଆନା, ଆନା, ହେଲା, ହଁ କୁସୁ ତ କଣା ହେଇଯାଇଛି ତାର ସତରେ। ଜଣେ କେତେ କାମ କଲେ, ସବୁ ବୁଢ଼ା ଲୋକଟା ହେଲେ ବି ମାନେ ବହୁତ କାମ କରୁଛି ନା, ଗୋଡ଼ ବି ଇଏ ହେଇଯାଇଛି। ତ ସେଥିପାଇଁ ବି ଆଜି ଟିକେ ଏବେ ଏତେ କାମ କରିନି ହେଲେ ତାକୁ ରେଷ୍ଟ ଦେଲା ବେଳେ କଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କାଲି ହେଉଛି ସୋମବାର ଥିଲା, ତ ସୋମବାର ଆମେ କାଲି କେମିତି କେମିତି କାମ କରି ଛୁଟି ହେଇଗଲା, ଯାହା ହଉ ଟାଇମ୍ ଓଭର ହେଇଗଲା। ଆଉ କାଲି ଆମେ ସକାଳୁ କାମ ଯାଇଥିଲୁ, 6ଟାରୁ କାମ ଯାଇଥିଲୁ। ଆଉ ଆଜି ହେଲା ମଙ୍ଗଳବାର, ତ ମଙ୍ଗଳବାର ଆଜି ଆମେ କାମ ଛୁଟି କରୁଛୁ। ଆଉ ଗଲା ସୋମବାର କାମ କରିକି ମଙ୍ଗଳବାର ଯେଉଁଥିପାଇଁ ଆମେ ଛୁଟି କରିନଥିଲୁ, ଇଥର ବି ସେମିତିପାଇଁ ଏକା ଆମେ କାମ ଛୁଟି କଲୁ ଏଇ ମଙ୍ଗଳବାର। ଗଲାଥର କିଏ ହେଇଥିଲା ଜାଣିଛ? ଗଲାଥର ଗୋଟେ ଦିନ କାମ କଲୁ, ତାପରେ ଯେଉଁ ବୁଢ଼ା ନାଇଁ କି ଆମର ବୁଢ଼ା ନା କହିଥିଲା ତ ନାଇଁ, ମାନେ ଏମିତି କହିଲେ ସେମିତି କହିଲେ କହିଦେଇଥିଲା, ସେଥିପାଇଁ କାମ ବନ୍ଦ କଲୁ ମଙ୍ଗଳବାର। ସାର୍ ମନା କଲେ ଆମ କରୋନା ଟାଇମ୍ରେ ଆସୁନ ବୋଲି। ତ ଏଥର ବି ସେମିତି ହେଲା ଭାଇ। କାଲି ଆମେ 7ଟା ଅଧରେ କାମରୁ ପଳେଇ ଆସିଲୁ, ମାନେ ଇୟା କହିଲା କାମ ଛୁଟି କରିଦିଅ, ଆଥରେ ଯାଇକି ଆସ ବୋଲି କହିଲା। ତାପରେ ଖାଇସାରିଲା ପରେ ଆଉ କିଛି କହିଲା ନାହିଁ। ତାର ସାର୍ ଆସି ପଚାରିଲେ ଯେମିତି କିଏ ପାଇଁ କାମ 7ଟା ବେଳକୁ ପଳେଇ ଆସିଲ, ତୁମ ପଇସା ଠିକ୍ ଦେବି ନାହିଁ କହିଲା। ଇଏ କହିଲା ନାଇଁ ମାନଙ୍କୁ ତ କହିଥିଲି ମୁଁ ଏଇ ଟାଇମ୍ରେ ଯିବ ବୋଲି, ଏମାନେ ଯାଇନାହାନ୍ତି, ଆମେ କ'ଣ କରିବି ବୋଲି କହିଲା। ଟିକେ ଟିକେ କଥା ଗେନ୍ଧେଇ ଦେଉଛି କହିଲା, କଥା ବୁଲେଇ ଦେଇକି କହିଦେଉଛି ଆମର ବିଷୟରେ, ସେଥିପାଇଁ ଥରେ ଥରେ ବିରକ୍ତ ଲାଗେ, ବିଜା ଲାଗୁଛି କହିଲା ତାର ପାଇଁ। ତ ବର୍ତ୍ତମାନ ହେଲାଣି 7:30 ହେଲା। ଆଉ ଆଜି ଆମେ ରୋଷେଇ କରିନାହିଁ କାହା ବୋଲେ, କାରଣ କାଲିର ଭାତ ଗୁଡ଼ା ସବୁ ଅଛି ତ ଗଲା ଗତକାଲିର। ତ କାଲି ନାହିଁ ପରଦିନଠୁ ଆମେ କହିବାକୁ ଗଲେ ସେ ଆନାମାନେ ଯେଉଁ ଆଇଛନ୍ତି, ମୁଁ କହିଥିଲି ଆପଣମାନେ 3 ଜଣ, 2 ଜଣ ଆଉ ଗୋଟେ ଆମର ବୁଢ଼ା ଆନା, 3 ଜଣ ଆନା ନା। ତ ସେମାନେ ଆସିବାରୁ ଆମେ ଗୁଠାଣ ରୋଷେଇ କରୁଥିଲା, ସେମାନେ କହିଲେ ଖାଇବୁ ବୋଲି କହିଲେ। ତ ଭଲ ଲୋକ ଆସ ତ କହିଗଲା, ବଢ଼ିଆ ଲୋକ, ନାଲ ଲୋକ, ତ ସେମାନେ ଖାଇବୁ ବୋଲି କହିଲେ। ତ ସେଥିପାଇଁ କାଲି ବି ଆମେ ରୋଷେଇ କରିଦେଇଥିଲୁ। ସେ ରାତିରେ ଟିକେ ଅଧିକ ରୋଷେଇ କରିଦେଲୁ। ଆମେ ଟିକେ କହିଲୁ ସତ ବଡ଼ ଆଖିଆ ଗୁଡ଼ା ଟିକେ ଟିକେ ଯୋଡ଼େ ଯୋଡ଼େ ଖାଇବୁ ସିନା, କମ୍ କମ୍ ଖାଇବୁ ସିନା, ଟିକେ ଆଖି ବଡ଼ ବଡ଼ କରିଦେଇଥିବ, ଖାଇପାରୁ କି ନାହିଁ, କିନ୍ତୁ ଅଧିକ ରୋଷେଇ କରିଯାଇଥିବ ଆମର। ଆଉ ତ ସେଥିପାଇଁ କାଲି ଆମର ଅଧିକ ରୋଷେଇ କରିଦେଇଥିଲୁ, ତ ସେ ଭାତ ଗୁଡ଼ା ସେମାନେ ଖାଇପାରିଲେ ନାହିଁ। ଆଉ ସେମାନେ ମାଲପାଣିରେ ଟିକେ ଅଧିକ ହେଇଗଲେ ତ ଖାଇପାରିଲେ ନାହିଁ। ଆଉ ଆମେ ବି କେତେ ଖାଇବୁ ବୋଲେ ଆମେ ଖାଇଲେ ବି। ତ ଭାତ ଗୁଡ଼ା ସବୁ ଅଛି, ତ ସେଥିପାଇଁ ଭାତ ଅଛି, ଡାଲି ଅଛି, ଭଜା ଅଛି। ତ ଆଉ ରୋଷେଇ କରିନାହିଁ ଏବେ ଆମେ, ସେରାକ ଏବେ ଖାଇଦେବୁ। ଆଉ ସେମାନେ କହିଲେ ଦିନ ବେଳା ନେଇଯାଉଛନ୍ତି, କ'ଣ ହୋଟେଲ ନେଇକି ଖାଉଛନ୍ତି, ସାର୍ ଆଣିଦେଉଛନ୍ତି, ଆଉ ଆମେ ରୋଷେଇ କରି ଖାଉଛୁ। ତ ଆମର ସବୁ ଅଛି ଏଠି ଦେଖ, ଭାତ, ଡାଲି, ଲଙ୍କା, କାଲି ଲଙ୍କା ଇଏ ହେଇଥିଲା, ଫ୍ରାଏ କରାହେଇଥିଲା, ଲଙ୍କା ଛଣା ହେଇଥିଲା। ତ ସେଟା ସବୁ ଅଛି, ସେଟା ଖାଇବା ପାଇଁ ପଡ଼ିବ, ନହେଲେ ରହିଗଲେ ଖରାପ ହେଇଯିବ। ଆଉ ଆମର ଏଠି କହିବାକୁ ଗଲେ ସକାଳୁ ସକାଳୁ ଯେଉଁ ରାତିରେ ଯେତିକି ଖାଇଲୁ ନାହିଁ, ବଳା ଜିନିଷ ଯେତିକି ଆମେ ପକେଇଲୁ ବି, ଆମେ ଏଠି ଆମେ କ'ଣ ହେଉଛି ନା କୁକୁର ଦେଉଛୁ ଦେଉଛୁ, କୁକୁର ଯାତ୍ରା ତାକୁ ଯାତ୍ରା ଜିନିଷ ତାକୁ ପିତା ଲାଗୁଛି ହେଲା, ଖାଉନାହିଁ, ଭଲ ଜିନିଷ ଦେଲେ ଖାଉନାହିଁ ସିଏ। କିନ୍ତୁ ଆମର ଏଇଠି ଆଉ ଜଣେ ଖାଇବା ପାଇଁ ଆସୁଛି, କିଏ ଜାଣିଛ? ମୟୂର। ଆଜି ସକାଳେ ଏମିତି ଆସିଲା, ଜଣେ ଆସିଥିଲା ମୟୂର ଗୋଟେ ଆସି ଏରା ଖାଇ। ଆମେ ଖାଇବା ପରେ କ'ଣ କରୁଛୁ ନା, କୁକୁର ତ ନ ଖାଇଲେ, କୁକୁର ଯଦି ଖାଇଲା ତ ଖାଇଲା, ନ ଖାଇଲେ ଆମେ ଏଇ ସାଇଡ଼୍ରେ ପକେଇ ଦେଉଛୁ, ନହେଲେ ଏଇଆଡ଼େ ଯାଇ ମୁଁ ପକେଇ ଦେଉଛି, ଯେଉଁଥିରେ କି ମୟୂର ଆସି ଖାଇକି ଯାଉଛି। ସକାଳୁ ବି ଆଜି ଏମିତି ଗୋଟେ ମୟୂର ଆସିକି ଖାଇଗଲା, ବଡ଼ ବଢ଼ିଆ ମୟୂରଟା। ତ ଏଇଠା କହିବାକୁ ଗଲେ ମୟୂରମାନଙ୍କ ପାଇଁ ଗୋଟେ କ'ଣ ଅଛି ହେଲା, ମୟୂର ମାରିବେ ନାହିଁ ହେଲେ ସେଟା ମୟୂର ମାରିବେ ନାହିଁ, ମାରିଲେ ପାପ ବୋଲଛି, ମାରିଲେ ତ ପାପ ଯେ, ମାରିଲେ କେସ୍ ହେଉଛି ଏଠି କହିଲା ମୟୂରଟା ପାଇଁ। ଗଦା ଗଦା ମୟୂର ଏଠି, ଯେତେବେଳେ ହେଲେ ମୟୂର ଏଠି ବୁଲୁଛନ୍ତି। ଆଉ ଏମିତିରେ ଆଖୁ ବାରି ଯେଉଁ ନାହିଁ, ଆଖୁ ବାରିରେ ଆଉ ଟିକେ ଗଛ ବଡ଼ ବଡ଼ ହେଉଛି ନା, ପ୍ରବଳ ହେବ। ଏବେ ବି ତ ପ୍ରବଳ ହେଉଛନ୍ତି, ଆଉ ଟିକେ ଗଛ ବଡ଼ ବଡ଼ ହେଲେ ବି ଆର ପ୍ରବଳ ଇଏ ମୟୂର ହେବେ ଦେଖିବା ପାଇଁ। ଦେଖ ବାଡ଼ରେ ଗୋଟେ ବଇଛି, ମିଛ ନା ହେଲା, କୁଆଡ଼େ ଗଲା ଦେଖାଯାଉନାହିଁ, ଧରା ପଡ଼ୁନାହିଁ, ବଇଛି। ଆଉ ନଡ଼ିଆ ସେପଟେ ଅଛି, ଧରା ପାଇଁ ଧରା ପଡ଼ୁନାହିଁ, ବଇଛି ଏଠି ଗୋଟେ। ତ ବର୍ତ୍ତମାନ 7:30 ହେଲାଣି, ଗାଧା ପାଧା କରି କାମକୁ ଯିବା। ଆଉ ଆଜି ସକାଳୁ ତ ଆମେ କାମ କରିନାହିଁ, କାଲି ଯେଉଁ ଏବେ ଯେଉଁ କହିଲି ଯେଉଁ ପ୍ରକାର ସେମିତି କହିଦେଲି ତ ଆଡ଼ଭାନ୍ସ ସାର୍ କହିଲେ ନାଇଁ କରନା, ଠିକ୍ ସେ ଟାଇମ୍ ଟାଇମ୍ କର କର। ସେଦିନ ଟିକେ ଲେଟ୍ରେ ଗଲୁ, ସେଦିନ ରୋଷେଇ କଲା ବୋଲି ଏମିତି ହେଲା। କାଲି ସିଏ କହିଲା, ବୁଢ଼ା କହିଲା ନାଇଁ ପଳେଇ ଆସ, କାମ କରନା, ଆଜି ଖାଲି କାମ କରି ଯାଉ କହିଲା। ଆଥର ଆମ ନାଁରେ କହିଦେଇଛି, ଏମିତି କୋଉ ଲୋକ ବିରକ୍ତ ହେବ ନାହିଁ ହେଲେ କୋଉଠି ହେଲେ ନା କ'ଣ? ତାନା ମାନେ ସବୁବେଳେ କାମକୁ ଯାଇଛି, ସକାଳୁଆ କାମ ଯାଇଛି, ଆଉ ମୁଁ ଯାଇନି ଆଜି। ଏବେ ଜଷ୍ଟ ରିସେ ଏବେ ଉଠିଲି, ଆଉ ସକାଳୁ ରାତି ଯେତେବେଳେ ଶୋଇଲି, ଭାବୁଥିଲି ଆଜି ଉଠିପାରି କି ନାହିଁ, ଉଠିପାରେ ନାହିଁ, ସକାଳୁ ରୋଷେଇ କରିବା ପାଇଁ ପଡ଼ିବ ବୋଇଲା ବେଳକୁ ଭାତଟା ବଳିଛି ବୋଲି ଆଉ ନହେଲେ ସକାଳୁ ଉଠି ରୋଷେଇ କରିଥା। ରାତିରେ କାଲି ଶୋଉ ବହୁତ ଲେଟ୍ ହେଲା ତ କେମିତି କେମିତି ଥରେ ଥରେ ନିଦ ବି ହେଉନାହିଁ। ଆଉ ଭାଇ, ବର୍ତ୍ତମାନ ଗାଧା ପାଧା କରିବା ଆଉ କାମକୁ ଯିବା ପାଇଁ ବାହାରି ପଡ଼ିବା, କାରଣ ସମୟ ହେଇଗଲାଣି। ଶୁଣିଲେ ଉଠିନି ଏତେ ପର୍ଯ୍ୟନ୍ତ। ମାନେ ଆମେ ସବୁ କାମକୁ ପଳେଇଛି। ଶୁଣିଲା ଭାଇ, ଶୁଣିଲା ଭାଇ, ଉଠ, ଟାଇମ୍ ହେଲାଣି।
କେତେଟା ହେଲା?
7:40। ଆଉ ଫ୍ୟାନ୍ ଲାଗିଛି ବୋଲି ଧରା ପଡ଼ୁନାହିଁ ଟାଇମ୍, ମାନେ 7ଟା ହେଇଯାଉଛି ନା, ଧରା ପଡ଼ୁନାହିଁ ଟାଇମ୍ ହେଲା କି ନହେଲା। ଆଉ ନିଦ ବି ଭାଙ୍ଗୁନାହିଁ, ସତରେ ଜାଣି ହେଉନାହିଁ ଘରେ। ଘାଇଁ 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 ଆମର ଫ୍ୟାନ୍ଟା ବୁଲୁଛି ତ ସାଉଣ୍ଡକୁ ବି ଧରା ପଡ଼ୁନାହିଁ। ତ ବ୍ରସ୍ କରିବା ଆଉ ଗାଧା ପାଧା କରିବା। ଆଉ କେତେ ଦୁଃଖ ଦବୁ। ବର୍ତ୍ତମାନ ଭାଇ ମୋର ଏବେ କାମ ଛୁଟି ହେଲା ଆଉ 6:30 ହେଇଗଲାଣି। ସମସ୍ତର କାମ ଛୁଟିଲାଣି। ଆଉ ଆମେ ଦିନେ ଦିନେ ଖାଇ ଆମେ କେଉଁଥିପାଇଁ ଟିକେ ଅଧିକ କାମ କରୁଛୁ କାହିଁ ଜାଣିଛ? ତୁ କହିଲି ହେଲେ ଯେ ଆମେ ଟିକେ ମାନେ ବାଇଚାନ୍ସ ଲେଟ୍ରେ ପଳେଇ ଆସୁ, ସେଥିପାଇଁ ହେଲେ ବି ଆମେ ଗୋଟେ ଗୋଟେ ଦିନ ଅଧିକ କାମ କରିଦେଉଛୁ। ମନେକର ଯେଉଁ ଜିନିଷ ସରିବାର ନଥିଲା, ଟିକେ ଟିକେ ଥିବ ବୋଲେ 10-15 ମିନିଟ୍ ପାଇଁ, ସେଥିପାଇଁ ପୁରା ସରେଇକି ପୁରା କାମ ଛୁଟି କରୁଛୁ। ତ ଭାଇ, ବର୍ତ୍ତମାନ କାମ ସରିଲା। ଆଉ ଆଜି କହିଲେ ଆଜି ଇଟା ଯୋଡ଼ି ଚାଲିଥିଲା ଏଇଟା। ତ ଇଟା ଯୋଡ଼ିରେ କହିବାକୁ ଗଲେ ଆଗ ତ 4 ଫୁଟରେ କରାଥିଲା କି ନାହିଁ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଗଲେ। ତ 4 ଫୁଟ ଭାଇ ଆଉଥରେ 2ଟା ଲିଅର ଆଉଥରେ ବସେଇଲେ। ତ ସତରେ ଆଜି କହିଲେ ଇଟା ବସେ ନାହିଁ ତ ଯେମିତି ମାକଡ଼ ଡିଆଁ ଶିଖିଲା ଭଳିଆ ଖାଲି ଉପରୁ ତଳୁ ଉପରୁ ତଳୁ ବାଡ଼ ଗୁଡ଼ା ଚଢ଼ିକି ଓହ୍ଲିଆ, ଚଢ଼ିକି ଓହ୍ଲିକିରି ବାରମ୍ବାର ହେଇକି ପୁରା ଇଏ ଲାଗିଲା। ଆଉ କହିଥିଲି ଆନା ମାନେ ପଳେଇବେ ବୋଲି, ସେମାନେ ଯିବେ ନାହିଁ କହିଲେ, ସେମାନଙ୍କ କାମ ଆହୁରି ବଢ଼ିଗଲାଣି। ଆଉ ଯେତିକି ଲେବୁଲରେ କରାଏ ନା ଏଇଟା, ସେତିକିରେ ଆଉ ଥରେ ଇଏ ହେବ, କଂକ୍ରିଟ୍ ହେବ, ମେଣ୍ଟାଲରେ ପଡ଼ିବ ନା ଗୁଡ଼ି ପଡ଼ିବ, ସେଇଟା ମୁଁ ଠିକ୍ସେ ଜାଣିପାରୁନାହିଁ। ତ ଏରା ବି ରୋଡ଼ ଦେଖ, ବାନ୍ଧା ବନ୍ଧି ଚାଲିଥିଲା, ଆଜି ବି ରାସ୍ତା ଚାଲିଥିଲା। ଆଉ ସେପଟେ ଆମର ଇଟା ଯୋଡ଼ି ବି ଚାଲିଥିଲା, ଦି ଲିଅର, ଦି ସ୍ତର। ତ ବର୍ତ୍ତମାନ ହେଲା ସନ୍ଧ୍ୟା ସମୟ ହେଇଗଲା, ରୋଷେଇବାସ କରିବା ପାଇଁ ପଡ଼ିବ। ଆଉ କାଲି ଆମେ ରାତିରେ ରୋଷେଇ କରିଥିଲୁ କି ନାହିଁ, ଆନାମାନେ ରହିବେ ବୋଲି ସେମାନଙ୍କ ପାଇଁ ରୋଷେଇ କରିଥିଲୁ। ସେମାନେ ଆଜି ସକାଳୁ ଯାଇନା ଯେହେତୁ ସାରା ଭାତଟା ଥିଲା, ସକାଳୁ ବେଳେ ଖାଇଲୁ ତ ସରିଗଲା। ତ ଦିନ ବେଳା ପାଇଁ ଆମେ କିଛି ଖାଇନଥିଲୁ କହିବାକୁ ଗଲେ। ସାର୍ ତାପରେ ଜାଣିଲେ ଯେମିତି ମାନେ ଭାତ ରୋଷେଇ କିଛି କରିନା ସକାଳୁ, ତ ଭାତ ବି ନାହିଁ ବୋଲେ ଯେମିତି, ଆଉ ଥରେ ସାର୍ ନେଇ ଦେଇଗଲା ମୋର ପାଇଁ। ତାପରେ ସାର୍ ଆଣିଦେଲେ ଯେଉଁଟା ଖାଇଲୁ। ଆଉ ବିରିୟାନୀ ଆଣିଥିଲେ, ସାଧା ବିରିୟାନୀ, ତ ସମସ୍ତେ ହିଁ ଖାଇଲୁ। ତ ଏବେ ରୋଷେଇ କରିବା। ଆଉ ତ ଦିସି ମେରା ଆନା ଭାଇ ବହୁତ ବଢ଼ିଆ ଲୋକ ଏରା କହିବ ବୋଲେ, ବିଶ୍ୱାସ କର ନା, ଅଜା ନାତି ଭଳିଆ ଯୋଉ ମୋତେ ମୁଇଁ ସତରେ ଆଶ୍ଚର୍ଯ୍ୟ ଯାଉଛି। ମାନେ ଆଗରୁ ତ ଏତେ ମିଶି ନାହିଁ, କ୍ଲୋଜଲି ମିଶି ନାହିଁ, ତଥାପି ଏତେ ବଢ଼ିଆ ଇଏ କଥାବାର୍ତ୍ତା ହେଉଛନ୍ତି। ତ ବର୍ତ୍ତମାନ ରୋଷେଇବାସ କରିବା ପାଇଁ ପଡ଼ିବ। ଆଉ କିଏ ଆନା ମାନ ପାଇଁ ରୋଷେଇ କରାବି ନା? ହଁ ସଞ୍ଜୟ, ଏ ସଞ୍ଜୟ କହୁଛି, ଶୁଣିଲାଇ ତାପଟେ। ହଁ ନାଇଟ୍ଲେ ତାପଟେ। ହଁ, ତ କାଲି କହିବାକୁ ଗଲେ ଆମର ଯେଉଁ ଆନା ମଝିରେ ଜାଣିଛୁ କି ନା, ରୋଷେଇ କରିଥିଲା ଅଲଗା ଅଲଗା। ତ ସେ ଚାଉଳ ଗୁଡ଼ା ସେ ରଖିଥିଲା, କିଣା ଚାଉଳ ଗୁଡ଼ା, ତ ସେଥିପାଇଁ କାଲି ଆମେ ରାତିରେ ବିରିୟାନୀ କଲାବେଳେ, ବିରିୟାନୀ ନାହିଁ କ'ଣ କଲୁ କି, ମୋର ମୁଣ୍ଡରେ କିଛି ପଶୁ ନାହିଁ ସତ କହିବୁ ଗଲେ। ତ ସେରାକ ରୋଷେଇ କରିଥିଲୁ, ତ ଚାଉଳ ବି ତାର ଅଧିକ ନଥିଲା, ସେ ଚାଉଳ ସବୁ ପକେଇଦେଲୁ। କାଲି ତ ହେଇଗଲା, ସକାଳ ପାଇଁ ବି ହେଇଗଲା। ସକାଳେ 3 ଜଣ ଖଣ୍ଡେ ଖାଇଲା, ଆଉ 2 ଜଣ ଖାଇନାହାନ୍ତି ହେଲେ। ତ ଦିନ ବେଳା ଗଲେ ସେମିତି ହେଇକି ସାର୍ ଆଣିଦେଲୁ, ଖାଇଲୁ। ଆଉ ତାପରେ ରୋଷେଇ କରିବା ପାଇଁ ପଡ଼ିବ, ଆନାମାନେ ରହିବେ ଯେ ସେମାନଙ୍କ ପାଇଁ ବି ରୋଷେଇ କରିବା ପାଇଁ ପଡ଼ିବ। ଆଉ ଆଜି ପୂର୍ଣ୍ଣିମା ବୋଧେ, କେତେ ମାଡ଼ ଜହ୍ନ ବାହାରିଲାଣି ହେଲେ। ଭାଇ, ଏବେ ଆମର କହିବାକୁ ଗଲେ 3 ଦିନ ହେଲାଣି ବହୁତ ଲେଟ୍ ହେଉଛି। ରାତିରେ ଖାଉ ଖାଉ ଆମର କହିବାକୁ ଗଲେ 9:30, 10ଟା ପାଖାପାଖି ଯାଉଛି ହେଲା। ସେଥିପାଇଁ ଭିଡ଼ିଓ ବନେଇ ହେଉନାହିଁ ହେଲେ, ବନେଇଲେ ବି ଏଡ଼ିଟିଂ କରିବା ପାଇଁ ମୋର ସମୟ ବି ହେଉନାହିଁ ସତରେ।
ତ ଭାତ କିଛି ନାହିଁ, ଡାଲି ଥିଲା ଯେ ଆମ୍ବିଳି ଯାଇଛି। ଆଉ କାଲିର ଡାଲି ନା, ସକାଳେ ବି ଖାଇଲୁ, କାଲି ରାତିରେ ବି ଖାଇଥିଲୁ, ଅଧେ କରିଥିଲୁ, ସକାଳେ ରୋଷେଇ କରିନା ହେଲେ ଆଉ ସେଟା ବି ପାଇଲା ନାହିଁ। ଆଉ ତ ଧୁଆଧୁଇ କରି ଭାତ ବସେଇବା ଏବେ। ବର୍ତ୍ତମାନ ଭାଇ ଆମର ଧୁଆଧୁଇ ସରିଲା, ଆଉ ଭାତ ବସେଇଛୁ ଏବେ। ଆଉ ଆଜି ଟିକେ କହିବାକୁ ଗଲେ ଧୁଆଧୁଇ ଚାଲିଥିଲା, ଆନ୍ନା ଚୁଲି ଲଗେଇଲା। ମଝିରେ 2-3 ଦିନ କହିବାକୁ ଗଲେ ସିଏ ଆମର ହାତରୁ ମାନେ ଖାଇନଥିଲା କହିବାକୁ ଗଲେ 2-3 ଦିନ ହେଲା, କାହିଁକିନା ରାଗ ରଖି ସେ ଖାଉନଥିଲା। କେଉଁଥିପାଇଁ ଭାଗି ତାର ଆଉ ଭୁଲ ସତ କହିବୁ ଗଲେ ବିଶ୍ୱାସ କରନା ହେଲେ ହେଲା। ସେ କେଉଁ ହେଉଛି ନା ଛୋଟ ଛୋଟ କଥାରେ ଆମକୁ ଉପରେ ବେକାର ବେକାର ଇଏ କହୁଛି। ଆଥରେ ଆମର ଆଜ୍ଞାକୁ କହିଦେଉଛି ହେଲା, ଆଉ ଇଏ କହିଲେ ବୁଝିଦେବେ। ତ ଆଜ୍ଞାକୁ କହିଦେଉଛି, ତାପରେ ଆମେ ଯଦି କହିଲୁ ବୋଲେ ସେ ଆମର ରାଗ ରଖିଲା ବେଳେ କିଛି କଥାବାର୍ତ୍ତା ହେବ ନାହିଁ। ତ କାଲି ବି କାଲିଠୁ ଆଥରେ ଇଏ ମାନେ ମିଶୁଛି। ଆଉ କାଲି କ'ଣ ହେଲା ନା, କାଲି କଂକ୍ରିଟ୍ ପଡ଼ିଲା, ଆଉ କଂକ୍ରିଟ୍ ଘାଣ୍ଟି ଘାଣ୍ଟି ସେ ଜଣେ କେତେ ଘାଣ୍ଟିବ ବୋଲେ ପୁରା ଘାଣ୍ଟି ଘାଣ୍ଟି ତାର ଗୋଡ଼ ଗୁଡ଼ାଏ ଖାଇଦେଲା। ତ ତାର ମୋତେ ଡାକିଲା ବାପି, ତାକୁ ଦେଖେଇଲା ଗୋଡ଼ ଏମିତି ହେଇଛି ସେମିତି ହେଇଛି କହିଲା। ତ ତାପରେ କାଲିଠୁ ଟିକେ ଟିକେ କଥା ଅଛି। ତାପରେ ଆଥରେ କାଲିଠୁ ଆଜି କହିଲେ ଚୁଲି ଲଗାଇଲା ଆଉ ଆମ ହେଲା ବେଳକୁ। ତ ବର୍ତ୍ତମାନ ତ ଆଜି ତ ଯେହେତୁ ଆମେ 5 ଜଣ, ଏବେ ଆନାମାନେ ଆଜି ପଳେଇବେ ବୋଲି କହୁଥିଲେ, ଯିବେନି ସେମାନେ, ଆଉ ରହିବେ କେତେ ଦିନ। କଂକ୍ରିଟ୍ ପଡ଼ିଲା ପଢ଼ିଆ ଯିବେ। ତାପରେ ଉପରେ ଯେଉଁ 4 ଫୁଟ ଉପରେ 2 ଫୁଟ ନା 2 ଲେୟର ବସା ହେବ କି ନାହିଁ, ସେ 2 ଲେୟର ଉପରେ ଆଥରେ କଂକ୍ରିଟ୍ ପଡ଼ିବ ତ ପୁରା ରୋଡ଼ ଦେଇକି। ତ ସେରାକ ଏବେ ସବୁ ରିଙ୍ଗ ରିଙ୍ଗ ମୁଡ଼ୁଥିଲେ। ତ ସେରାକ ସରିଲା ପରେ କଂକ୍ରିଟ୍ ପଡ଼ିଲା ପରେ ଯିବେ, ଆଉ ସିଟ୍ ଗୁଡ଼ା କାଢ଼ିକି ଯାଉଛି ସେମାନେ। ତ ଲାଗିପାରେ ଗୋଟେ ସପ୍ତାହ ଲାଗିପାରେ। ତ ଏପଟେ ଲାଗି ଆନା ମୁଇଁ ଲାଗିଛୁ ଆଉ ରୋଷେଇ କରାରେ। ଭାତ ବସିଲା ପରେ ଶୁଣିଲେ ହେଇଟା କି ସେ ରୋଷେଇବାସ କର ଆଉ ଯାହା ତରକାରୀ ହେବା କଥା। ଆଉ ଆନାର ଗୋଡ଼ କଣା ହେଇଯାଇଛି, ମୋର ତା କାଲି ଗୋଡ଼ କଣା କଣା ହେଇଥିଲା। ଆଉ ଆନା, ଏ ଆନା, ଆନା, ହୁଁ ହେଲା, ହଁ କୁସୁ ତ କଣା ହେଇଯାଇଛି ତାର ସତରେ। ଜଣେ କେତେ କାମ କଲେ, ସବୁ ବୁଢ଼ା ଲୋକଟା ହେଲେ ବି ମାନେ ବହୁତ କାମ କରୁଛି ନା, ଗୋଡ଼ ବି ଇଏ ହେଇଯାଇଛି। ତ ସେଥିପାଇଁ ବି ଆଜି ଟିକେ ଏବେ ଏତେ କାମ କରିନି ହେଲେ ତାକୁ ରେଷ୍ଟ ଦେଲା ଭଳିଆ କଲୁ। ତାର ଆଜି କଥା ହେଲା। ଆଉ ତ ଭାତ ବସିଛି, ଆଉ ଆଜି କି ତରକାରୀ ହେଲେ ଠିକ୍ ନାହିଁ ହେଲେ ରାତି ବେଶୀ ହେଇଯାଉଛି ଆମର ଏମିତି ରୋଷେଇ କରୁ କରୁ 5 ଜଣ ପାଇଁ। ଆଗ 3 ଜଣ ସିନା 8ଟା 8:30 ବେଳକୁ ଖାଇ ଦେଉଥିଲୁ, କିନ୍ତୁ ଏବେ ହେଇପାରୁନି 5 ଜଣ ଯେହେତୁ ଆମେ। ତ ଭାଇ ଆଜିର ବ୍ଲଗ୍ ସାମାନେ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ କାଲି କେତେବେଳେ କାମ ବି ଠିକ୍ ନାହିଁ ହେଲେ ସକାଳୁ ଯାଇକି ସକାଳୁ କାମ କରିକି ଆଉ କିଛି ଦେଖେଇ ହେବନି। ତାନା ଗୋଟେ ଅଛି ତାହେଲେ। ଆଉ ଆଗ ନାଇଁ, ଆଗ କହିବାକୁ ଗଲେ ଆମର କହିବାକୁ ଗଲେ ଏଇଠି ଆମେ ଯେତେ ପ୍ରଥମେ ଆସିଲୁ ପ୍ରବଳ ମଶା ହେଉଥିଲେ, ଆଉ ଏବେ ମଶା ଚୁବଉନାହାନ୍ତି ସତରେ। କାହିଁ ଗଲେ ଆଗ ତ ଗୋଟେ ଧୂପ ଲାଗୁଥିଲା କି ନାହିଁ, ମଶା ଧୂପ ଲଗେଇଲେ ବି ଯିବେନି ହେଲା। ତ ଆଗ କହିବାକୁ ଗଲେ ଗୋଟେ ଧୂପ ଆମେ ମଶା ଧୂପ ଲଗେଇଲେ ବି ଯିବେନି ହେଲା। ଗୋଟେ ଦିନ ଭିତରେ ୟାନା ଶୋଇଲା, ଆଉ ସେଦିନ ମଶା ଚୁବେଇଲା ନାହିଁ। ମୁଁ ଭାବିଲି କେଉଁ ପାଇଁ ମଶା ଚୁବେଇଲା ନାହିଁ, ତାପରେ ଜାଣିଲି ସିନା ଯେ ବିଡ଼ି ଟାଣି ଟାଣି ଯେଉଁ ଧୂଆଁରା ଉଠୁ ସେ ଧୂଆଁ ମାଡ଼ରେ ସିନା ସବୁ ପଳଉଛନ୍ତି। ତ ତାପରେ ପରେ ସେ ବାହାରେ ଶୋଇଲା ନା, ଖରା ହେଇଗଲା ବାହାରେ ଶୋଇଲା। ତାପରେ ଆଉ କେତେ ଦିନ ପରେ ଏମାନେ ଆଇଲେ, ଇଏ ଆନା ମାନେ ଆଇଲେ। ଏବେ ଆଥରେ ଆନା ଆମର ରୁମ୍ର ଭିତରେ ଶୋଉଛି। ତ ବିଡ଼ି ଟାଣି ଟାଣି ଏତେ ବିଡ଼ି ଟାଣୁଛି, ଧୂଆଁ କରିଦେଉଛି, ମଶା ମାନେ ପୁରା ଉନ୍ଦୁ ଉନ୍ଦା ହେଇଯାଉଛି, ଆଉ ସେ ଭିତରୁ ପଶା ନା ଧରୁନାହାନ୍ତି। ତ ସେମିତି ମଶା ଚୁବଉନାହାନ୍ତି ଟିକେ ଏତେ। ଛାଡ଼, ରୋଷେଇ ଚାଲିବ ଏବେ। ତ ଭାଇ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।